ବିଜୁ ଲିଗାସିକି ନେଇ ଚାଲିଛି, ବିଜୁ ବାବୁ କାହାର ବୋଲି ବିଜେଡିର କ୍ଷତି ହେବ?
ଅନ୍ କରୁଛୁ?
ପ୍ରଥମ କଥା ହେଉଛି, ବିଜୁ ବାବୁ ଓଡ଼ିଶାବାସୀଙ୍କର, ବିଜୁ ବାବୁ ଭାରତବର୍ଷର। ବିଜୁ ବାବୁ ଭାରତବର୍ଷ ପାଇଁ ଗର୍ବ ଗୌରବ ଥିଲେ, ବିଜୁ ବାବୁ ଓଡ଼ିଶା ପାଇଁ ଗର୍ବ ଗୌରବ ଥିଲେ। ଏବଂ ଯେଉଁମାନେ ବିଜୁ ଲିଗାସିର କଥା କହୁଛନ୍ତି, ଆପଣ ଟିକେ ସେମାନଙ୍କ ଇତିହାସକୁ ଯାଆନ୍ତୁ। ବହୁତ ରାଜନୈତିକ ତା ଭିତରେ କାହାଣୀ ଲୁକାୟିତ ଅଛି, ଯେଉଁ କଥାକୁ ସବୁଦିନ ଦିଲ୍ଲୀପ ରାୟ ସେମାନଙ୍କୁ ଲଙ୍ଗଳା କରୁଛନ୍ତି। ଦିଲ୍ଲୀପ ରାୟ କହିଲେ 3 ଦିନ 3 ମାସ ପୂର୍ବରୁ ଆମର ପ୍ଲାନ୍ ହେଇଥିଲା। ବିଜୟ ମହାପାତ୍ର ଗୋଟେ ଥର ଆସିକି କହିଲେ, ଆମେ 3 ମାସ ପୂର୍ବରୁ ଅଲରେଡ଼ି କଥା ହେଇସାରିଥିଲୁ ଦିଲ୍ଲୀପ ରାୟଙ୍କୁ ପଠେଇବା, ଯାହାଫଳରେ ନବୀନ ବାବୁଙ୍କ ପାଖକୁ ଏ ଘଟଣା ପହଞ୍ଚିଥିଲା। ଆପଣମାନେ ଜାଣିଥିଲେ, ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ସସ୍ପେଣ୍ଡ କରାଗଲା। ଏବଂ ଯେତେବେଳେ ବିଜୁ ଲିଗାସିର କଥା ଆସୁଛି, କାଲି ବରିଷ୍ଠ ନେତା ପଞ୍ଚାନନ କାନୁନଗୋ କୁହନ୍ତୁ, ଅଲଗା ବରିଷ୍ଠ ନେତୃମାନେ କହନ୍ତି, ନବୀନ ବାବୁଙ୍କ ବିନା ବିଜୁ ଲିଗାସି ଆଜ୍ଞା ମାନେ ନାହିଁ, କାରଣ ସେ ତାଙ୍କ ସୁପୁତ୍ର ଏବଂ ଓଡ଼ିଶାକୁ 24 ବର୍ଷର ଶାସନ ଦେଇଛନ୍ତି। ଏବଂ ଯେଉଁମାନେ ଆଜି ବୈଠକ ପରେ ବୈଠକ କରୁଛନ୍ତି, ସେମାନେ ଆକ୍ଚୁଆଲି ସରକାରୀ ଦଳର ବିରୋଧୀକୁ କାଉଣ୍ଟର କରିବା ପାଇଁ ବି ଟିମ୍ ହିସାବରେ କାମ କରୁଛନ୍ତି ଆଉ କରିବେ। ଏବଂ ସେମାନଙ୍କ ଇତିହାସକୁ ଯଦି ଖେଳେଇବେ, ସେମାନେ ବିଜୁ ନୁହେଁ, ସେମାନେ ହେଉଛନ୍ତି ବେଲୁ ଲିଗାସି। ଆପଣଙ୍କର କଟକର ମଦ ଅପମୃତ୍ୟୁ ମାମଲା ଆପଣଙ୍କର ମନେ ଥିବ, ହଜାରରୁ ଅଧିକ ଲୋକ ସ୍ପିରିଟ୍ ପିଇକି ମରିଥିଲେ। ଏବଂ ସେତେବେଳେ ଯେଉଁ ବେଲୁ ନାମକ ବ୍ୟକ୍ତି, ବେହେରା କମିଶନ ବସିଥିଲା ଏବଂ ଯେଉଁମାନେ ସେଇ ହଜାରେ ଲୋକ ମରିବା ଏବଂ 5000ରୁ ଅଧିକ ଲୋକ ପଙ୍ଗୁ ହେବା ପାଇଁ ଯେଉଁ ନେତୃବୃନ୍ଦମାନେ ଦାୟୀ ଥିଲେ, ସେଇମାନେ ଆଜି ଅଣ୍ଟା ଭିଡ଼ିକି ବିଜୁ ଲିଗାସିର କଥା କହୁଛନ୍ତି। ତେଣୁ ଆର କିଛି ମାନେ ନାହିଁ। ନବୀନ ବାବୁଙ୍କୁ ନେଇକି ବିଜୁ ଲିଗାସି ଏବଂ ନବୀନ ବାବୁଙ୍କଠୁ ଆରମ୍ଭ ବିଜୁ ଲିଗାସି। ନବୀନ ବାବୁ ହେଉଛନ୍ତି ବିଜୁ ବାବୁଙ୍କର ସୁପୁତ୍ର ଏବଂ ବିଜୁ ବାବୁ କୌଣସି ଦଳର କୌଣସି ଲୋକ ଭିତରେ ସୀମିତ ନାହାନ୍ତି। ବିଜୁ ବାବୁ ଇଟସେଲ୍ଫ ଏ ଫିଗର ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ। ତେଣୁ ଏଇ ବେଲୁ ଲିଗାସି ମାନଙ୍କର ଏଇ ଅପପ୍ରଚାରକୁ ଆଜ୍ଞା ଭରସା କରନ୍ତୁ ନାହିଁ। ଆଉ ସିଏ ଯେଉଁ ଭରସାରେ ଯେଉଁ ନାଁରେ ପାଦ ଦେଇଛନ୍ତି, ସେ ନାଁ ନିଜେ ଉବୁଟୁବୁ ହେଲେଣି। ଦିଲ୍ଲୀପ ରାୟ କହିଲେଣି, ମୋର ଏଇଟା ଶେଷ ଥର, ମୋର ଆଗକୁ କିଛି କରିବାର ନାହିଁ। ତେଣୁ ଏଗୁଡ଼ା ଅତି ହାସ୍ୟାସ୍ପଦ କଥା। ଯେତେବେଳେ ନିଜେର କହନ୍ତିନି ଅସ୍ତିତ୍ୱ ସଙ୍କଟରେ ପଡ଼ିଛି ଏବଂ ଆଇଡେଣ୍ଟିଟି କ୍ରାଇସିସ୍ ହେଉଛି, ସେତେବେଳେ ଏଇ ନେତାମାନେ ଘରେ ଶୋଇବା ବଦଳରେ ଆସିକି ବିଜୁ ଲିଗାସିର କଥା କହୁଛନ୍ତି। ଏମାନେ ବିଜୁ ଲିଗାସି ନୁହେଁ, ଏମାନେ ହେଉଛନ୍ତି ବେଲୁ ଲିଗାସିର ଲୋକ।